ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଅଟା, ସୁଜି, ଚୁଡ଼ା କିଛି ବି ବ୍ୟବହାର ନକରି ଗୋଟେ ଖାସ୍ତା ପୁରୀର ରେସିପି ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏମିତି ପୁରୀ ଯଦି ଆପଣ ଥରେ କରିବେ, 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ପୁରୀଟି ଫୁଲା ଫୁଲା ହେଇ ରହିବ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଦୁଇଟି ସିଝା ଆଳୁ ନେଇଛି। ପ୍ରଥମେ ଆଳୁକୁ ସିଝେଇ ନେବେ। ଆଳୁକୁ ଥଣ୍ଡା ହେଲା ପରେ ଆପଣ ପୁରୀ ପାଇଁ ବ୍ୟବହାର କରିବେ। ଏଠି ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବେ ଛୋଟ ଗ୍ରେଟରରେ ଗ୍ରେଟ୍ କରିବା। ଯଦି ଗ୍ରେଟର ନାହିଁ, ତାହେଲେ ହାତରେ ଭଲ ଭାବେ ଚିକଣ କରି ତାକୁ ଚକଡ଼ି ନେବେ। କିନ୍ତୁ ଆଳୁରେ ଦରଦରା ବା ଖଣ୍ଡ ଅଂଶ ଜମା ବି ରଖିବେନି। ରଖିଲେ ଆମକୁ ପୁରୀଟି ଭଲ ହେବ ନାହିଁ। ସେଥିପାଇଁ ଆଳୁଟିକୁ ଭଲ ଭାବେ ଚିକଣ କରି ଚକଡ଼ି ନେବେ। ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକୁ ଗ୍ରେଟ୍ କରିନେଲି। ଏଠି ଦୁଇଟି ଆଳୁରେ ମୁଁ ବ୍ୟବହାର କରୁଛି। ଆଳୁ ଗ୍ରେଟ୍ କଲା ପରେ ଆମେ ତାକୁ ଗୋଟେ ଗିନାରେ ମୁଁ ନେଇଗଲି, କାରଣ ଆମେ ଏଇ ଗିନାରେ ଯେତିକି ଆଳୁ ନେବା, ସେଇ ମେଜରମେଣ୍ଟରେ ଆମେ ଆଉ ଜିନିଷ ବ୍ୟବହାର କରିବା। ଏବେ ଆମେ ଆଳୁକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ବଡ଼ ଜାଗାକୁ କାଢ଼ି ନେଲା ପରେ ଏଠି ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରୁ ଅଧା ଚାମଚ ମୁଁ ଏଥିରେ ଆଡ଼୍ କଲି। ଆଉ କିଛି ଅଧା ଚାମଚ ମୁଁ ଜିରାକୁ ଏମିତି କ୍ରସ୍ କରି ଦେଇଦେଲି। ଏଠି ଜୁଆଣିକୁ ମଧ୍ୟ କ୍ରସ୍ କରି ଦେଇଦେବା। ଆପଣ ଚାହିଁଲେ ଖାଲି ଜିରା ଦେଇପାରିବେ, ନହେଲେ ଖାଲି ଜୁଆଣି ଦେଇପାରିବେ। ଯଦି ଦୁଇଟି ଜିନିଷ ଅଛି, ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ। କିଛି କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରି ନେବା। ତାର ଯେଉଁ ମୋଟା ମୋଟା ଅଂଶ ବାହାରିବ, ତାକୁ ସାଇଡ଼୍ରେ ରଖିନେବା। ଏଠି ମୁଁ ଗୋଟେ ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଡ଼୍ କଲି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, କାରଣ ଆମେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଛେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏଠି ଆମେ ସୁଜି, ଅଟା, ମଇଦା କି ଚୁଡ଼ା କିଛି ବି ବ୍ୟବହାର କଲେନି। ଆମେ ଏଠି ଯେତିକି ଆଳୁ ନେଇଥିଲେ, ସେଇ ଅନୁସାରେ ଚାଉଳ ଚୁନା ଏଠି ବ୍ୟବହାର କଲେ। ଚାଉଳ ଚୁନାକୁ ଆପଣମାନେ ପାଖ ଗ୍ରୋସରୀ ଦୋକାନରେ ପାଇପାରିବେ, ନହେଲେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ପ୍ରଥମେ ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଏଥିରେ ପାଣିର ବ୍ୟବହାର ଜମା କରିବେନି। ଯଦି ଆପଣଙ୍କୁ ଦରକାର ପଡ଼ୁଛି, 1ରୁ 2 ଚାମଚ ପାଣି ଆପଣ ଆଡ଼୍ କରିପାରନ୍ତି, କିନ୍ତୁ ପାଣି ନ ଦେବା ପାଇଁ ଚେଷ୍ଟା କରିବେ। ତାକୁ ଆପଣ ଏଠି ଧୀରେ ଧୀରେ ଏମିତି ଚାଉଳ ଚୁନା ସହିତ ଆଳୁଟିକୁ ଭଲକି ମିଶାଇ ତାକୁ ଏମିତି ଗୋଟେ ଟାଣ ଡୋ ବା ଟାଣ ଚକଡ଼ା ଗୋଟେ ପ୍ରସ୍ତୁତ କରିବେ, ଯେମିତି ଆମେ ପୁରୀ ପାଇଁ ପ୍ରସ୍ତୁତ କରେ। ଦେଖନ୍ତୁ, ଅଟାଟି ଆମର ଏଠି ଭଲ ଭାବେ ଚକଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ତେଲ ଭଲ ଭାବେ ଦେଇକି ମିଶାଇ ନେବା ଆଉ ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ରୁ ଅଧିକା ରେଷ୍ଟ କଲେ ବି ଆପଣଙ୍କ ପୁରୀରେ କିଛି ବି ଅସୁବିଧା ହେବନି। ଆପଣ 10ରୁ 20 ମିନିଟ୍ ଆକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇପାରନ୍ତି। ଏବେ ଆମେ ଛାଡ଼ିଦେଲେ ରେଷ୍ଟ କରିବା ପାଇଁ। ଏବେ ଦେଖନ୍ତୁ, ଅଟାଟି ଆମର ଧୀରେ ଧୀରେ କେମିତି ନରମ ମଧ୍ୟ ହେଇଯାଇଛି। ଯଦି ଏହି ସମୟରେ ଆପଣଙ୍କ ଅଟାଟି ବେଶୀ ନରମ ହେଇଯାଇଥିବ, ଆପଣ ସେଥିରେ କିଛି ଅଟା କିମ୍ବା ମଇଦା ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ଏଠି କିଛି ବି ବ୍ୟବହାର କରୁନି। ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ଗୁଳା ଆପଣ ଆକୁ କରିନେବେ। ଏବେ ଚାଲନ୍ତୁ ପୁରୀ ଗୁଡ଼ିକୁ ବେଲିବା। ଅତି ସହଜରେ ପୁରୀ ଗୁଡ଼ିକ ଆମର ଏଠି ବେଲି ହେଇଯିବ। ମୁଁ ଟିକେ ତେଲ ଲଗେଇ ନେଲି। ତେଲ ଲଗେଇ ତାକୁ ଏମିତି ବେଲି ନେବା। ବେଲି ନେଲା ପରେ ଆମେ ତାକୁ ଗୋଟେ ଗ୍ଲାସ୍ରେ କାଟିବା, କାରଣ ସବୁ ପୁରୀ ଗୁଡ଼ିକ ଦେଖିବା ପାଇଁ ସୁନ୍ଦର ଲାଗିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲିବେନି। ଆପଣ ଚାହିଁଲେ ଏମିତି ଛୋଟ ଛୋଟ କରିପାରିବେ, ନହେଲେ ବଡ଼ ରୁଟି ଗୋଟେ କରି ଆପଣ ମଧ୍ୟ ତାକୁ ଏମିତି ଗୋଲ ଗୋଲ କରି ଗ୍ଲାସ୍ରେ କାଟି ନେବେ। ଦେଖନ୍ତୁ, ସରୁ ସବୁ ପୁରୀ ଗୁଡ଼ିକ ଗୋଟେ ସାଇଜ୍ର ହେଇଗଲା। ଏବେ ତେଲଟି ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ପୁରୀ ଦେଇଦେବା। ପୁରୀକୁ ଦେଲା ପରେ ଆପଣ ଦେଖନ୍ତୁ, ପୁରୀ ଗୁଡ଼ିକୁ ଏମିତି ତେଲରେ ଲୁହା ଆପଣ ଯେକୌଣସି ଲୁହା ଖଡ଼ିକା ଚାମଚରେ ବା ଡାଲଚୋଟରେ ଏମିତି ବୁଲେଇ ନେବେ। ଫୁଲିଲା ପରେ ଆପଣ ପୁରୀକୁ ଟିକେ ପ୍ରେସ୍ କରିବେ। ଯେତେବେଳେ ପୁରୀଟି ଆପଣଙ୍କର ଫୁଲିଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ତାପରେ ଆରପଟକୁ ସେକିବେ। ଏମିତି ଓଲଟ ପାଲଟ କରି ଭଲ ଭାବେ ଲାଲ ଲାଲ କରି ସେକି ନେବେ। ଯଦି ଏଇ ପ୍ରୋସେସ୍ରେ ଆପଣ ଏଇ ଚାଉଳ ପୁରୀ କରୁଛନ୍ତି, 2-3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ପୁରୀଟି ଏମିତି ଫୁଲା ଫୁଲା ହେଇ ରହିବ। ଦେଖନ୍ତୁ, ଆଉ ଗୋଟେ ବି କରିକି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏହିପରି ଭାବରେ ଆପଣ ଉପର ତଳ କରି ସବୁ ପୁରୀ ଗୁଡ଼ିକୁ ଛାଣି ନେବେ। ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଘରେ ଗୋଟେ ଥର ଟ୍ରାଏ କରିବେ। କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରିବେ। ତାହେଲେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।